ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯୋଡ଼ା ଶ୍ରାବଣ ମାସର ପୂର୍ଣ୍ଣିମା ସବୁ ପ୍ରକାରର ଅଚଳ ସୌଭାଗ୍ୟ ଦେଇଥାଏ। ମଳ ପୂର୍ଣ୍ଣିମା ଦିନ ସ୍ୱଚ୍ଛ ମନରେ ପୁରା ବିଶ୍ୱାସର ସହ ଏହି ଉପାୟକୁ ଯଦି କୌଣସି ବ୍ୟକ୍ତି ଆଜି କରିନେଇଥାନ୍ତି, ତ ସେହି ବ୍ୟକ୍ତିର ଜୀବନରେ ଯେକୌଣସି ପ୍ରକାରର ସମସ୍ୟା, ଚିନ୍ତା ତତ୍କାଳ ଦୂର ହୋଇଥାଏ। ଦେଖନ୍ତୁ, ଯେକୌଣସି ପୂର୍ଣ୍ଣିମା ତିଥି ମାତା ଲକ୍ଷ୍ମୀକୁ ସମର୍ପିତ ହୋଇଥାଏ। ସୁଖ ସମ୍ପତ୍ତି ଦେଉଥିବା ଧନର ଦେବୀ ମାତା ଲକ୍ଷ୍ମୀକୁ ସମର୍ପିତ ଅଟେ। କାରଣ ପୂର୍ଣ୍ଣିମା ତିଥି ଦିନ ମାତା ଲକ୍ଷ୍ମୀ ପ୍ରତ୍ୟେକ ମଣିଷଙ୍କ ଦ୍ୱାରକୁ ଆସିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରକୁ, ଆପଣ ମାନନ୍ତୁ କି ନ ମାନନ୍ତୁ, ମାତା ଲକ୍ଷ୍ମୀ ପୂର୍ଣ୍ଣିମା ଦିନ ପ୍ରତ୍ୟେକ ମଣିଷଙ୍କ ଦ୍ୱାରକୁ ଆସିଥାନ୍ତି। ତ ଯେଉଁ ମଣିଷଙ୍କ ଦ୍ୱାର ଖୋଲା ଥାଏ, ଯେଉଁ ମଣିଷଙ୍କ ଦ୍ୱାରରେ ଚପଲ ଅପରିଷ୍କାର ନଥାଏ ଏବଂ ଯେଉଁ ମଣିଷଙ୍କ ଦ୍ୱାରର ସାମ୍ନାରେ ଯଦି ଫୁଲର ତିଆରି କରାଯାଇଥାଏ ବା ମାତା ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ଗୋଲାପ ଅତର, ଗୋଲାପର ପୁଷ୍ପ ବା ଗୋଟେ ଲୋଟା ଜଳ ରଖାଯାଇଥାଏ, ତ ରାତ୍ରି ସମୟରେ ଏମିତି ବ୍ୟକ୍ତିଙ୍କ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ତ ସେଥିପାଇଁ ମାତା ରାଣୀଙ୍କର ସ୍ୱାଗତ ପାଇଁ ଏହି କାମକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହେବ। ଏହି ଦିନ ବହୁତ କିଛି ଉପାୟ କରାଯାଏ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ପୁରାଣ ଅନୁସାରେ ପୂର୍ଣ୍ଣିମା ଦିନ ଦାନ କଲେ ଅନେକ ଫଳ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଏହି ଦିନ ଯେତିକି ପାରିବେ ଦାନ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏହି ଦିନ 11ଟି କଉଡ଼ି ଦୋକାନରୁ କିଣି ଆଣନ୍ତୁ। ଏହି ଦିନ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କ ସାମ୍ନାରେ 11ଟି କଉଡ଼ି ନିଶ୍ଚୟ ରଖିବେ। ଯଦି 11ଟି କଉଡ଼ି ସମ୍ଭବ ନୁହେଁ, ତେବେ ଗୋଟିଏ ମଧ୍ୟ ରଖିପାରିବେ। ଏହାକୁ ଲାଲ କପଡ଼ା ଉପରେ ରଖିବେ। ତା ସହ ହଳଦୀର ଟୀକା ଏହି କଉଡ଼ି ଉପରେ ଲଗାଇ ଦିଅନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ତିଳକ ମଧ୍ୟ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହି 11ଟି କଉଡ଼ି ଆପଣ ଆଜି ଆଣି ଏହି ସନ୍ଧ୍ୟାରେ ପୂଜା କରି ମା ଲକ୍ଷ୍ମୀଙ୍କ ସାମ୍ନାରେ ଏ କଉଡ଼ିକି ପୁରା ରାତି ରଖିଦିଅନ୍ତୁ। ତା ପରଦିନ ଏହି କଉଡ଼ିକୁ ସେଇ ଲାଲ କପଡ଼ାରେ ବାନ୍ଧି ଆପଣ ରଖୁଥିବା ଧନ ରଖୁଥିବା ସ୍ଥାନରେ ସେଇ କଉଡ଼ିକୁ ମଧ୍ୟ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଦିନ ଧଣିଆର ତିନୋଟି ପ୍ରୟୋଗ ମଧ୍ୟ କରିବା ଉଚିତ। ଏହାଦ୍ୱାରା ଜୀବନରେ ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେ ତିନି ଗୋଟି ପ୍ରୟୋଗ ବିଷୟରେ। ପ୍ରଥମ ପ୍ରୟୋଗ ଫ୍ରେଣ୍ଡସ୍, ଗୋଟେ ମାଟି ପାତ୍ର ନିଅନ୍ତୁ, ଯେକୌଣସି ପାତ୍ର ନେଲେ ଚଳିବ। ସେଥିରେ ଅଳ୍ପ ଧଣିଆ, ଗୋଟେ ଟଙ୍କାକିଆ କଏନ୍ ରଖିଦିଅନ୍ତୁ ଏବଂ ସେଥିରେ ଅଳ୍ପ ପାଣି ମଧ୍ୟ ଢାଳି ଦିଅନ୍ତୁ। ତେବେ ସନ୍ଧ୍ୟା ସମୟରେ ମାଙ୍କ ସାମ୍ନାରେ ଏହି ପାତ୍ରଟିକୁ ରଖିଦିଅନ୍ତୁ। ଆପଣଙ୍କର ଯେକୌଣସି ମନସ୍କାମନା ଅଛି, ତାହା କହି ଆପଣଙ୍କ ମୁଣ୍ଡ ଚାରିକଡ଼େ ତିନିଥର ବୁଲାଇ ସେଇ ପାତ୍ରଟିକୁ ମାଙ୍କ ସାମ୍ନାରେ ରଖିଦିଅନ୍ତୁ। ସେଇ ପାତ୍ରଟିକୁ ମାଙ୍କ ସାମ୍ନାରେ ପୁରା ରାତ୍ରି ରଖିଦିଅନ୍ତୁ। ତା ପରଦିନ ସକାଳୁ ଉଠି ସ୍ନାନ ସାରି ମାଙ୍କୁ ପୂଜା କରିବା ସମୟରେ ପୂଜା କରିସାରି ସେଇ ପାତ୍ରଟିକୁ ନେଇ ଆସନ୍ତୁ ଏବଂ ସେଥିରେ ଟଙ୍କାକିଆ କଏନ୍କୁ ଗୋଟିଏ ଲାଲି କପଡ଼ାରେ ବାନ୍ଧି ଆପଣଙ୍କ ପଇସା ରଖୁଥିବା, ଧନ ରଖୁଥିବା ସ୍ଥାନରେ ସେଇ ପୁଟୁଳିଟିକୁ ରଖିଦିଅନ୍ତୁ। ଆଉ ଧଣିଆ ମଞ୍ଜିକୁ ଆପଣଙ୍କ ଘର ଚାରିକଡ଼େ ଛିଞ୍ଚି ଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକଟି ସମସ୍ୟା ନିଶ୍ଚୟ ଦୂର ହେବ। ମାଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଦ୍ୱିତୀୟ ଉପାୟ ଫ୍ରେଣ୍ଡ, ସମସ୍ୟା ବଢ଼ିଯାଉଛି କି କିମ୍ବା ଚିନ୍ତା ବଢ଼ିଯାଉଛି, ତ ଭଗବାନ ହନୁମାନଙ୍କ ମନ୍ଦିରକୁ ଯାଇ ଅଳ୍ପ ଧଣିଆ ତାଙ୍କୁ ଅର୍ପଣ କରନ୍ତୁ। ଆଉ ଯାହା ବି କୌଣସି ବି ସମସ୍ୟା, ଧନଜନିତ ହେଉ, ବିବାହ ସମ୍ବନ୍ଧିତ ହେଉ, ଚିନ୍ତା ହେଉ, ଯେକୌଣସି ସମସ୍ୟା ଆପଣଙ୍କର ଅଛି, ତାହାକୁ ଭଗବାନ ହନୁମାନଙ୍କ ସାମ୍ନାରେ କହିଦିଅନ୍ତୁ। ହନୁମାନଙ୍କ ମନ୍ଦିରରେ ଧଣିଆ ଅର୍ପଣ କରିବା ପରେ କୁହନ୍ତୁ କି ପ୍ରଭୁ, ମୋର କଷ୍ଟ ଦୂର କରନ୍ତୁ। କିଛି ଦିନରେ ଆପଣଙ୍କର ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଯେବେ ବି ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ, ତ ସେତେବେଳେ ଯାଇ ଆଉଥରେ ଭଗବାନ ହନୁମାନଙ୍କୁ ଧଣିଆ ଭୋଗ ଲଗାଇଦେବେ। ଧଣିଆ ସହିତ ମିଶ୍ରି ଯଦି ପାରିବେ ଆହୁରି ଭଲ ହେବ, ତାହା ଆପଣ ଭୋଗ ଲଗାଇ ଦିଅନ୍ତୁ। ତୃତୀୟ ଉପାୟ ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ବହୁତ ଉନ୍ନତି ହେଉ, ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତୁ, ତ ଏହି କଥାର ଧ୍ୟାନ ରଖନ୍ତୁ। ଶୁଖିଲା ଧଣିଆ ନିଜ ରୋଷେଇ ଘରେ ନିଶ୍ଚୟ ରଖନ୍ତୁ। କୌଣସି ପାତ୍ରରେ ଷ୍ଟୋର କରି ନିଶ୍ଚିତ ଭାବରେ ରଖନ୍ତୁ। ଏହା ସୁଖ ସମୃଦ୍ଧିକୁ ବଢ଼ାଇଥାଏ। ସୌଭାଗ୍ୟ ପାଇଁ ଘରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଏକା ସହିତ ଥିବା ଫଟୋକୁ ଏହି ଦିନ ଆଣନ୍ତୁ। ଆଉ ଏହି ଦିନ ଏମିତି ହିଁ ଫଟୋକୁ ସନ୍ଧ୍ୟା ସମୟରେ ପୂଜା ନିଶ୍ଚୟ କରନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ବି ଏହି ଦିନ ପୂଜା କରିବା ଉଚିତ। ଭଗବାନଙ୍କୁ ହଳଦିଆ ଫଳ, ହଳଦିଆ ଫୁଲ, ହଳଦିଆ ବସ୍ତ୍ର ଅର୍ପଣ ମଧ୍ୟ କରିବା ଉଚିତ। ଏମିତି କଲେ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣ ଧନ ସମ୍ବନ୍ଧିତ ସମସ୍ୟା ଦୂର କରିବାକୁ ଚାହୁଁଥାନ୍ତି, ଆପଣଙ୍କର ଚିନ୍ତା ଦୂର କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ଏହି ଦିନ ତୁଳସୀ ଗଛର ପତ୍ରର ମାଳ ବନାଇ ଭଗବାନ ଶ୍ରୀହରିଙ୍କ ଗଳାରେ ପିନ୍ଧାଇ ଦିଅନ୍ତୁ।
ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ୟା, ସବୁ ପ୍ରକାର ଚିନ୍ତା ନିଶ୍ଚୟ ଦୂର ହୋଇଯିବ। ଆଉ ଶଙ୍ଖରେ ହିଁ ତାଙ୍କୁ ଜଳ ଅଭିଷେକ କରିବା ଉଚିତ ହୋଇଥାଏ। ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ବାଲ୍ୟ ସ୍ୱରୂପ ଫଟୋକୁ ପୂଜା କରିବା ଉଚିତ। ଆଉ ତାଙ୍କୁ ମାଖନ ମିଶ୍ରି ଭୋଗ ଅର୍ପଣ କରିବେ। ବୁଦ୍ଧିମାନ ନିରୋଗୀ ସନ୍ତାନର ପ୍ରାପ୍ତି ଆପଣଙ୍କୁ ହେବ। ଆଉ ଯଦି ସନ୍ତାନ ଅଛି ତ ବୁଦ୍ଧିମାନ ହେବେ। ଏବଂ ଏହି ଭୋଗକୁ ଆପଣ ପ୍ରସାଦ ଭାବରେ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ପାଇବ। ଯଦି ସ୍ୱାମୀ ସ୍ତ୍ରୀ ଏକା ସହିତ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେବେ ତ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ଅତୁଟ ସମ୍ପର୍କ ଆପଣଙ୍କର ବନି ରହିବ। ତେବେ ଫ୍ରେଣ୍ଡସ୍, ଏହି ଦିନରେ ଏହି କାମ ଗୁଡ଼ିକୁ ନିଶ୍ଚୟ କରନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ ଏବଂ ଆପଣଙ୍କର ଧନଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ। ଯେତେ ପାରିବେ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।